ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏପଟେ ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କଣ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, କଣ ସତର୍କତା କରାଯାଇଛି? ଅବପାତ ପ୍ରଭାବର କଣ ରହିବ ସ୍ଥିତି?
ୱେଷ୍ଟବେଙ୍ଗଲ ଏବଂ ତା ଆଖପାଖ ଅଞ୍ଚଳରେ ଯେଉଁ ଲୋ ପ୍ରେସର ରହିଥିଲା, ଯାହାକି ଗଭୀର ଅବପାତର ରୂପ ନେଇସାରିଥିଲା, ତା କ୍ରମଶଃ ଧୀରେ ଧୀରେ ଦୁର୍ବଳ ତ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାର ପ୍ରଭାବ କୋଉଠି ନା କୋଉଠି ରାଜ୍ୟ ଉପରେ ଆଜି ଭାରି ମାତ୍ରାରେ ରହିବ। ଯଦି ଆପଣ ଦେଖିବେ ତେବେ ପାଣିପାଗ ବିଭାଗ ତରଫରୁ ମୟୂରଭଞ୍ଜ ଜିଲ୍ଲାର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, କାରଣ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ବର୍ଷା ହେବା ନେଇ ବିଭାଗ ତରଫରୁ ସୂଚନା ଦିଆଯାଇଛି ଏବଂ ଯାହା କୁହାଯାଉଛି ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତା ବାଦ ଯଦି ଆପଣଙ୍କୁ କହିପାରିବି, ଅରେଞ୍ଜ ଆଲର୍ଟରେ ମଧ୍ୟ ସୁନ୍ଦରଗଡ଼ ରହିଛି ଏବଂ ତା ସଙ୍ଗେ ସଙ୍ଗେ କେଉଁଝର, ବାଲେଶ୍ୱର ରହିଛି। ଏଇ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ ରହିଛି। ତା ବାଦ ଯଦି ଆପଣ ଦେଖିବେ, ରାଜ୍ୟର ଉତ୍ତର ଓଡ଼ିଶାର ଆଉ ଅନ୍ୟ ଜିଲ୍ଲା ଯେମିତିକି ଅନୁଗୁଳ, ଢେଙ୍କାନାଳ, କଟକ ରହିଛି, ଖୋର୍ଦ୍ଧା, ଜଗତସିଂହପୁର, ଦେଓଗଡ଼, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଏଇଭଳି କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୋଟାମୋଟି ଯଦି ଆପଣଙ୍କୁ କହିବେ ତେବେ ଆଉ 2 ଦିନ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେତେବେଳେ ବର୍ଷାର ପ୍ରଭାବ ଅଧିକ ରହିବ ସେ ସମୟରେ ଇନଷ୍ଟାଣ୍ଟ ୱାଟର ଲଗିଂ ସମସ୍ୟା ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ଛୋଟ ଛୋଟ ଗଛ ଯାହା ସବୁ ରହିଛି ଉପୁଡ଼ିବାର ସମ୍ଭାବନା ରହିଛି। କଚ୍ଚା ଘର ଯେଉଁଗୁଡ଼ିକ ରହିଛି ତା ମଧ୍ୟ ଭାଙ୍ଗି ଯିବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଚାଷୀମାନଙ୍କ ପାଇଁ ମଧ୍ୟ ସତର୍କତା ଦିଆଯାଇଛି ଏବଂ କାରଣ ଭାରୀ ବର୍ଷା କାରଣରୁ ଆପଣଙ୍କୁ କହିପାରିବି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଜିଲ୍ଲାଗୁଡ଼ିକରେ ଚାଷ ଜମିରେ ମଧ୍ୟ ପାଣି ଜମି ରହିବା ନେଇ ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। 2 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ, ଯଦିଓ ଉତ୍ତର ଓଡ଼ିଶାରେ ପ୍ରଭାବ ଅଧିକ ରହିବ, କିନ୍ତୁ 17 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ଏବଂ 17 ତାରିଖ ପରେ ସେଭଳି କୌଣସି ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଏ ନାହିଁ। ଯେହେତୁ ମୌସୁମୀ ସକ୍ରିୟ ରହିଛି ଏବଂ ଗୋଟେ ପରେ ଗୋଟେ ଜୁଲାଇ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବରେ ଲଘୁଚାପ, ଗଭୀର ଅବପାତ ଏସବୁ ଜିନିଷ ସୃଷ୍ଟି ହେଇ ହେଇ ଚାଲିଛି, ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକ ବର୍ଷା ହେଇ ଚାଲିଛି ଏବଂ ବିଚ୍ଛୁରିତ ବର୍ଷା ମଧ୍ୟ ହେଉଛି। ଅନ୍ୟପଟେ ଯଦି ଆପଣଙ୍କୁ କହିବି, ଯେହେତୁ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି, ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି, କାରଣ ଯେହେତୁ ବର୍ଷାର ପ୍ରଭାବ ଅଧିକ ରହିବ, କୌଣସି ଅସ୍ୱାଭାବିକତା ନ ହେବା ପାଇଁ ନଜରରେ ରଖିବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ସୂଚନା ଦେଉଥିଲେ।